ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଯଦି ମୋର ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି।
ଆଜି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭାତ ରୋଷେଇ ସରିଲାଣି, କାହିଁକିନା ଭାତ ଚୁଲିରେ ହେଲା ଆଉ ମୁଁ ଏଠି ଗ୍ୟାସ୍ରେ କରିଦେଲି ବୁଟ ଆଳୁ ତରକାରୀ, ପିତା ଶାଗ ରାଇ, ବାଇଗଣ ପୋଡ଼ା। କାହିଁକିନା ଆମର ତ ଆଉ ଆଜି ଶନିବାର, ମୋ ହଜବେଣ୍ଡ ଆଇଁଷ ଖାଆନ୍ତିନି, ମୋ ଶାଶୁ ମା ତ ଜମାରୁ ବି ଆଇଁଷ ଖାଆନ୍ତିନି, ଆଉ ଆମ ଜେଜେ ବି ଆଜି ଶନିବାର ଆଇଁଷ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଏସବୁ ସାଧା ହେଲା। ଆମ ଦିଅର ବାବୁ ଆଉ ମୋ ପାଇଁ ହେଲା ଚିକେନ୍। ତ ମୁଁ ରୋଷେଇ ସାରିକିରି ହେଇନି, ମାନେ ଚଲେ ଏବେ ଆରମ୍ଭ କଲି। ଦେଖନ୍ତୁ, ବସେଇଛି ବୁଟ ଆଳୁ ତରକାରୀ। ତ ଭାତ ହେଇସାରିଲାଣି ଆଉ ଯେଉଁ ପିତା ଶାଗ ଆଉ ଆଳୁ ରାଇ ହେଇସାରିଲାଣି, ବାଇଗଣ ବି ପୋଡ଼ା ସରିଲାଣି। ଏଇଠି ମୁଁ ବସେଇଛି ବୁଟ ଆଳୁ ତରକାରୀ। ବୁଟ ଆଳୁ ତରକାରୀ ହେଇଗଲା ପରେ ଚିକେନ୍ କରିବି। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ଚିକେନ୍। ଆଜି ମୋତେ ଆଣି ଦେଇଛନ୍ତି ସାଧା ପାନ, ମୁଁ ଖାଇଛି। ସାଧା ପାନ ଖାଇବାକୁ ବହୁତ ଭଲ ଲାଗେ। ଇଏ କେମିତି କ'ଣ କେତେବେଳେ କେମିତି ଆଣିକି ଦେଇଦିଅନ୍ତି। ତ ଚାଲନ୍ତୁ ଦେଖେଇବା, ରୋଷେଇ ସରିଲା ପରେ ଦେଖେଇବି ଆପଣଙ୍କୁ କେମିତି ହେଇଛି ରୋଷେଇ।
ତ ଏଇଠି ଦେଖନ୍ତୁ, ଚିକେନ୍ କଷା ରେଡ଼ି ହେଇଯାଇଛି। ମୁଁ ଆଗେ କଷା ଆଣି ଖାଉଛି ଖଣ୍ଡେ, ତାପରେ ଯାଇକିରି ପାଣି ଦେବି। ଦେଖୁଥିଲେ ହେଇଛି କି ନାହିଁ, ବଢ଼ିଆ ହେଇଛି। ଆପଣମାନଙ୍କୁ ବି ଦେଖେଇବି ତରକାରୀଟା ପୁରା କେମିତି ହେଇଛି। ଆଜିର ଚିକେନଟା ଏତେ ଟେଷ୍ଟି ହେବ ବୋଲି ମୁଁ କେବେ ଭାବିନଥିଲି। ପୁରା ବଢ଼ିଆ ହେଇଛି ଆଜିର ଚିକେନଟା।
ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋର ପୁରା ଚିକେନର ଲୁକ୍ଟା କେମିତି ଆସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିକେନଟା, ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗୁଛି।
ତ ଏବେ ସରିଯାଇଛି ଆମର ଖାଇବା ପିଇବା। ଏବେ ପାଳି ହେଲା ବାସନ ମାଜିବାର। ପୁଳାଏ ବାସନ, ଯେମିତି ଗାଡ଼ିଏ ବାସନ ପଡ଼ିଛି ଏଇନା ପୁରା ମାଜିବା ପାଇଁ। କେମିତି ମାଜିବି ଏସବୁ ମୁଁ ଜାଣିବି ପାରୁନି। ଦେଖୁନାହାନ୍ତି, ପୁରା ଗାଡ଼ିଏ ବାସନ ପଡ଼ିଛି। ଆଇଁଷ ନିରାମିଷ ସମସ୍ତେ ଖାଇଛନ୍ତି ସବୁ। ଗାଡ଼ିଏ ବାସନ କେମିତି ଏଇନା ମାଜିବି, ଭାରି କଷ୍ଟ ଏଇନା ଏତେକ ବାସନ ମାଜିବା। ଓହ, ଆଜି ବି ଟିକେ ଶୋଇ ହେଲାନି ଭାଇ, ପୁରା ନିଦ ମାଡ଼ୁଛି ଯେ ଆଖିରେ ଆଖିଏ ନିଦ।
ତ ଏବେ ମୋର ସରିଗଲାଣି ବାସନ ମଜା। ମୁଁ ବାସନ ଗୁଡ଼ାକୁ ସବୁ ଧୋଉଛି। ବାସନ ଗୁଡ଼ା ଧୋଇ ସାରିବା ପରେ ଯିବି ଗ୍ୟାସ୍ଟା ପୋଛିବି, କାରଣ ଚିକେନ୍ ଫିକେନ୍ ହେଇଥିଲା, ତାପରେ ତା ଦେହରେ ରୁଟି ହେବ, ମା ଖାଇବେନି ନହେଲେ ଗ୍ୟାସ୍ ଯଦି ନ ପୋଛିବି। ତ ମୁଁ ଏବେ ଯାଉଛି ଗ୍ୟାସ୍ଟା ପୋଛିଦେବି, ତାପରେ ସନ୍ଧ୍ୟା ଦିଆ ଟାଇମ୍ ହେଇଯିବ, ସନ୍ଧ୍ୟା ଦେବି। ତ ଆଜି ପାଇଁ ରହୁଛି, ଟାଟା, ବାଏ ବାଏ। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ।